ଜିଲ୍ଲା ବୁଗୁଡ଼ା ଏନ୍ଏସିରେ ପ୍ରତିଦିନ ସଂଗ୍ରହ ହେଉଥିବା ଅଳିଆ ଆବର୍ଜନାରୁ କିପରି ଉନ୍ନତ ମାନର ପ୍ରାକୃତିକ ସାର କମ୍ପୋଷ୍ଟ ଉତ୍ପାଦନ ହୋଇପାରିବ, ଏନେଇ କଟକରୁ ଏକ ମହିଳା ଟିମ୍ ଦୁଇଦିନିଆ ଗସ୍ତରେ ବୁଗୁଡ଼ା, ପୋଲସରା, କବିସୂର୍ଯ୍ୟନଗର, ଆସ୍କା ଏନ୍ଏସିକୁ ଆସି ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସାର ଉତ୍ପାଦନ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ ତାଲିମ ଦେଇଥିଲେ। ତେବେ ତାଲିମ ପ୍ରଦାନ କରିବା ପାଇଁ କଟକ ଜିଲ୍ଲାର ସରୋଜିନୀ ମହାନ୍ତି, ଖୋର୍ଦ୍ଧା ଜିଲ୍ଲାରୁ ଅନୁସୟା ସେଠୀ ଓ ରାଜ୍ୟ ସରକାରଙ୍କ ଅବିନାଶ ବାବୁ ଯୋଗ ଦେଇଥିଲେ। ତେବେ କେଉଁ ପ୍ରଣାଳୀ ଅବଲମ୍ବନ କଲେ ସଂଗୃହୀତ ଅଳିଆ ଆବର୍ଜନାରୁ ଉନ୍ନତ ମାନର ପ୍ରାକୃତିକ ସାର କମ୍ପୋଷ୍ଟ ଉତ୍ପାଦନ ହୋଇପାରିବ, ସେହି ବିଷୟ ନେଇ ତାଲିମ ପ୍ରଦାନ କରାଯାଇଥିଲା। ବୁଗୁଡ଼ା ଏନ୍ଏସିରେ କମ୍ପୋଷ୍ଟ ପ୍ରକ୍ରିୟାକରଣ କେନ୍ଦ୍ର କାର୍ଯ୍ୟକାରୀ ହେଉଥିବା ବେଳେ ତାହା କିପରି ଆହୁରି ଉନ୍ନତ ଧରଣର କରାଯାଇ ଚାଷୀଙ୍କୁ ଆକୃଷ୍ଟ କରିପାରିବ ଓ କର୍ମୀମାନେ କିପରି ଅଧିକ ରୋଜଗାରକ୍ଷମ ହୋଇପାରିବେ, ସେହି ବିଷୟରେ ବିସ୍ତୃତ ଭାବେ ତାଲିମ ପ୍ରଦାନ କରାଯାଇଥିଲା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।